ଭଗବତେ
ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍
ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମಂ
ନରଂ ନରୋତ୍ତମଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ
ତତୋ ଜୟମୁଦୀରୟେତ୍।
ତତ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍तं
ପୁଣ୍ୟ ଶ୍ରବଣ କୀର୍ତ୍ତନ
ପୁଣ୍ୟ ଶ୍ରବଣ କୀର୍ତ୍ତନಂ
ହୃଦ୍ୟନ୍ତଃ स्तौ हि ଭଦ୍ରାଣି
ହୃଦ୍ୟନ୍ତଃ ଭଦ୍ରାଣି
ବିଦ୍ୟୁନ୍ନେତି ଶ୍ରୁତ ସତାମ୍।
ସଦା।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନଷ୍ଟପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ଭାଗବତ
ଭଗବତି ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ ରାମ ହରେ ରାମ ରାମ
କୃଷ୍ଣ ପ୍ରଭୁଜୀ।
ସମସ୍ତଙ୍କୁ ପ୍ରଣାମ।
ହରେ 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 ରାମ ହରେ ରାମ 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 ହରେ ହରେ।
ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି ଭାଗବତମ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ।
ହରେ କୃଷ୍ଣ ପ୍ରଭୁ।
ଆମେ ସମସ୍ତେ ମ୍ୟୁଟ କରିଦବା ଏବଂ ଠିକ ଭାବରେ ଶୁଣିବା। ଆଜି ଆମେ ପ୍ରଥମ ସ୍କନ୍ଦର ପଞ୍ଚବିଂଶତମ ଅଧ୍ୟାୟ ଏବଂ ଦଶମ ଶ୍ଲୋକରେ ପଦାର୍ପଣ କରିବା। ସମସ୍ତେ ମୋ ସହିତ କହିବା, ପତ୍ନ୍ୟାସ୍ତ ବାଧିମଖ କ୍ଲୁପ୍ତ ମହାଭିଷେକ ଶ୍ଲାଘିଷ୍ଟ ଚାରୁକବରಂ କିତବୈ ସଭାୟାಂ ସୃଷ୍ଟଂ ବିକୀର୍ଯ୍ୟ ପଦୟୋ ପତିତାଶ୍ରୁ ମୁଖ୍ୟା ଯସ୍ତ ସ୍ତ୍ରିୟୋ ଅକୃତ ହତେ ସ ବିମୁକ୍ତ କେଶାଃ।
ହରେ କୃଷ୍ଣ।
ଅନୁବାଦ। ଆଉ କିଏ?
ହରେ କୃଷ୍ଣ ଅନୁବାଦ।
ହଁ।
ହରେ କୃଷ୍ଣ ଅନୁବାଦ।
ନାଇଁ, ଏତେ ଦୂରକୁ
ହରେ କୃଷ୍ଣ। ସମସ୍ତେ ମ୍ୟୁଟ କରନ୍ତୁ, ସମସ୍ତେ ମ୍ୟୁଟରେ ରୁହନ୍ତୁ। ହରେ କୃଷ୍ଣ। ଅନୁବାଦ। ଯେତେବେଳେ ଆପଣଙ୍କର ମହାରାଣୀ ଦ୍ରୌପଦୀ ଦେବୀଙ୍କର ସେ ସୁନ୍ଦର କେଶକୁ, ଯାହା ରାଜସୂୟ ଯଜ୍ଞର ପବିତ୍ର ଜଳରେ ଅଭିଷିକ୍ତ ହୋଇ ସୁସଜ୍ଜିତ ହୋଇଥିଲା, ଦୁଷ୍ଟ ଲୋକମାନେ ମହାନ ସଭାରେ ସ୍ପର୍ଶ କରି ଅପମାନିତ କରିବାର ଦୁଃସାହସ କରିଥିଲେ, ସେତେବେଳେ ସେ ଦ୍ରୌପଦୀ ଦେବୀ ଅଶ୍ରୁପୂର୍ଣ୍ଣ ନେତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ପତିତ ହୋଇଥିଲେ। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ସେ ଅପମାନର ପ୍ରତିଶୋଧ ନେବା ନିମିତ୍ତ ପ୍ରତିଜ୍ଞା କଲେ ଏବଂ ସେ ଦୁର୍ଜନ ମାନଙ୍କର ସ୍ତ୍ରୀ ମାନଙ୍କର ଏଭଳି ଦଶା କରିଦେଲେ, ଯେପରିକି ସେମାନେ ମନକୁ ମନ ସେମାନଙ୍କର କେଶ ମୁକୁଲାଇ ନେଲେ ଓ ସେମାନଙ୍କର ଶରୀର ଧୂଳି ଧୂସରିତ ହେବାକୁ ଲାଗିଲା ଏବଂ ସେମାନେ ଆକୁଳ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ମୋର ସ୍ୱାସ୍ଥ୍ୟ ଠିକ ନାହିଁ। ଏଠାରେ ଅର୍ଜୁନ ମନେ ପକାଉଛନ୍ତି ଭଗବାନ କୃଷ୍ଣଙ୍କର ସାହାଯ୍ୟ। କାଲି କହିଥିଲି ଯେ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା ମନୁଷ୍ୟର କଷ୍ଟ ଦୂର ହୁଏ ନାହିଁ, କଷ୍ଟରେ କିନ୍ତୁ ମନୁଷ୍ୟର କୌଣସି ପ୍ରକାର କ୍ଷତି ହୁଏ ନାହିଁ। ଭଗବାନ ନିଜେ ହିଁ କହିଛନ୍ତି ଭଗବତ ଗୀତାରେ, ମୋର ଭକ୍ତର କେବେ ବିନାଶ ହୁଏ ନାହିଁ। ଯେତେ କଷ୍ଟ ଆସିଲେ ମଧ୍ୟ ମୁଁ ତାକୁ ନିଜେ ବହନ କରି ତାକୁ ନିବାରଣ କରିଥାଏ। ତାହାର ଉଦାହରଣ ମାନ ଯଦି ଆମେ ଦେଖିବା, ଏ ପଞ୍ଚଦଶ ଅଧ୍ୟାୟ ହଉଛି ତାହାର ସମ୍ପୂର୍ଣ୍ଣ ଉଦାହରଣ ଯେ ଭଗବାନ କେଉଁପରି ଭାବରେ ନିଜର ଭକ୍ତକୁ ଠିକ ସମୟରେ ଠିକ ଉପାୟରେ ଏବଂ ଭକ୍ତକୁ ଶ୍ରେୟ ଦେଇ ହିଁ ସେହି କଷ୍ଟରୁ ଭକ୍ତକୁ ଉଦ୍ଧାର କରିଛନ୍ତି। ସେଇ ସବୁ ଜିନିଷକୁ ଅର୍ଜୁନ ମନେ ପକାଉଛନ୍ତି। ରାଜସୂୟ ଯଜ୍ଞ ଯାହାକି ସାଧାରଣତଃ ରାଜାମାନେ ଏହି ଯଜ୍ଞକୁ କରିଥାନ୍ତି ନିଜର ରାଜ୍ୟର ମଙ୍ଗଳ କାମନା କରି, ପ୍ରଜାମାନଙ୍କର ମଙ୍ଗଳ କାମନା କରି ସେଇ ଯଜ୍ଞ କରିଥାନ୍ତି। ଇଏ ଗୋଟେ ବହୁତ ବଡ ଧରଣର ଯଜ୍ଞ ଥାଏ ଏବଂ ସେଇ ଯଜ୍ଞରେ ଅଭିଷିକ୍ତ ହୋଇ ମାତା ଦ୍ରୌପଦୀଙ୍କର ଯେଉଁ କେଶ ଅତି ସଜ୍ଜିତ ଭାବରେ ରହିଥିଲା, ସେଇ କେଶ ବିଷୟରେ ବର୍ତ୍ତମାନ ଅର୍ଜୁନ କହୁଛନ୍ତି ଯେ ସେଇ କେଶକୁ ଯେତେବେଳେ ପାପିଷ୍ଠ ଦୁଃଶାସନ ଧରି ଟାଣିଥିଲା, ତ ସେଇ ଦିନ ଠାରୁ ଆମେ ଯାହା ଘଟିଛି ଆମେ ଜାଣିଛେ। ଦ୍ରୌପଦୀ କେଶକୁ ମୁକୁଳା ରଖିଥିଲେ। ପ୍ରକୃତରେ ନାରୀମାନେ କେଶ ମୁକୁଳା ରଖିବା ଇଏ ଏକ ଅଶୁଭ ସଂକେତ ବୋଲି ମାନେ ଧରେ ମାନେ କୁହାଯାଏ। କେଶ ମୁକୁଳା ରଖିଥିବା ନାରୀକୁ ଦର୍ଶନ କରିବା, ଅର୍ଥାତ ଯଦି ସେହି ନାରୀର ପିତା ବି ଯଦି ତାକୁ ଦର୍ଶନ କରେ, ଭ୍ରାତା ବି ଯଦି ତାକୁ ଦର୍ଶନ କରେ, ତାହାର ଅମଙ୍ଗଳ ସୃଷ୍ଟି ହୋଇଥାଏ। ତ ସେ ପ୍ରକାର ଭାବରେ ନାରୀର କେଶ ମୁକୁଳା ରହିବା ବା ନାରୀର କେଶରୁ ଜଳ ଯଦି ମାନେ ଯେମିତିକି ସ୍ତ୍ରୀ ମାନେ ମା ମାନେ ମୁଣ୍ଡ ଧୋଇ ସାରିଲା ପରେ ଯୋଉ ପାଣି ଟପ ଟପ ପଡୁଥିବ ଜଳ, ତାକୁ ମଧ୍ୟ ଦର୍ଶନ କରିବା ପୁରୁଷ ମାନଙ୍କ ପାଇଁ କ୍ଷତିକାରକ ହୋଇଥାଏ। ସେଥିପାଇଁ ଏହି ଦୁଇଟିକୁ ମାନେ ଅଶୁଭ ସଂକେତ ବୋଲି ଧରାଯାଏ। ଏବଂ ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କୁ ଅପମାନ ଦେଇଥିଲା, ଦ୍ରୌପଦୀଙ୍କର କେଶକୁ ଟାଣି ଟାଣି ସିଏ ମାନେ ରାଜସଭାକୁ ଆଣିଥିଲା ଏବଂ ତାପରେ ତାଙ୍କର ଯୋଉ ବସ୍ତ୍ର ହରଣ କରିବାକୁ ଚେଷ୍ଟା କରିଥିଲା ଏବଂ ଦ୍ରୌପଦୀ ଆକୁଳ ନିବେଦନ କରିଥିଲେ ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣ ତତ୍କ୍ଷଣାତ୍ ସିଏ କଣ କରିଥିଲେ ନା ତାଙ୍କର ଆଶୀର୍ବାଦ ପ୍ରଦାନ ପୂର୍ବକ ବସ୍ତ୍ର ଦ୍ରୌପଦୀଙ୍କୁ ପ୍ରଦାନ କରିଥିଲେ, ଯେଉଁଥିରେ କି ଦୁଃଶାସନ ସେଇ ବସ୍ତ୍ରକୁ ଟାଣି ଟାଣି ନିଜେ କ୍ଲେଶ ଅନୁଭବ କରିଲା ଶାରୀରିକ କ୍ଲେଶ ଆସିଗଲା, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ସାଧିତ ହେଇପାରିନଥିଲା। ଇଏ କେବଳ ଭଗବାନ କୃଷ୍ଣଙ୍କ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ଯୋଗୁ। ଏବଂ ସେହି କେଶକୁ ଯେତେବେଳେ ଦ୍ରୌପଦୀ ମୁକୁଳା କରିକି ରଖିଥିଲେ ଏବଂ ସବୁଦିନେ ପଞ୍ଚ ପାଣ୍ଡବଙ୍କୁ ମନେ ପକେଇ ଦଉଥିଲେ ଯେ ସେ କେଉଁ ପ୍ରକାର ଭାବରେ ଅପମାନିତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ କ୍ଷୁବ୍ଧତା ନିର୍ମାଣ କରୁଥିଲେ ଯେ ଦୁର୍ଯ୍ୟୋଧନଙ୍କ ଯୋଉ କୌରବ ଅଛନ୍ତି, ସେମାନଙ୍କୁ ଆପଣ ନଷ୍ଟ କରନ୍ତୁ। ଏବଂ ଭଗବାନ କୃଷ୍ଣ ମଧ୍ୟ ସେଥିରେ ସାହାଯ୍ୟ କରିଥିଲେ। କୌରବ ବଂଶ ଏବଂ ତାଙ୍କର ପୁତ୍ର, ପୌତ୍ର, ପ୍ରପୌତ୍ର ସମସ୍ତେ ଧ୍ୱଂସ ଯାଇଥିଲେ। ଏ ସମସ୍ତେ ଧ୍ୱଂସ ଯିବାର ପରିସ୍ଥିତି କଣ ହେଲା ନା, ଏ ସମସ୍ତେ ଧ୍ୱଂସ ଯିବା ପରେ ତାଙ୍କର ଯୋଉ ସ୍ତ୍ରୀ ମାନେ ଥିଲେ, ଯେଉଁମାନେ କି ବିଧବା ହୋଇଗଲେ, ସେମାନଙ୍କର ମଧ୍ୟ କେଶ ମୁକୁଳା ହୋଇଗଲା। କାରଣ ବିଧବା ସ୍ତ୍ରୀ ମାନେ କେଶ ସାଧାରଣତଃ ମୁକୁଳା ରଖିଥାନ୍ତି ଏବଂ ତାଙ୍କର କେଶ ମୁକୁଳା ହେଲା। ଅର୍ଥାତ ଗୋଟିଏ ନାରୀର କେଶ ମୁକୁଳା କରିବାର ପରିଣତି ହେଲା ଯେ ସହସ୍ର ସହସ୍ର ନାରୀ ନିଜର କେଶ ମୁକୁଳା ହୋଇଗଲା। ଏବଂ ଏହା ସମ୍ଭବ ହୋଇଥିଲା ଯେତେବେଳେ କି ମାନେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା। ଇଏ ଭଗବାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ସହଯୋଗ ବିନା କେବେ ବି ସମ୍ଭବ ନଥିଲା। ତେଣୁ ଭଗବାନଙ୍କର ଚରଣରେ ଯୋଉ ବିନୀତ ପ୍ରାର୍ଥନା ମାତା ଦ୍ରୌପଦୀ କରିଥିଲେ, ତାହାର ପରିଣତି ଆମେ ସମସ୍ତେ ଦେଖୁଛେ। ସମସ୍ତେ କହିବା, ଯୋ ନ ଯୁଗ ପବନ
ଯୋ ନ
ଏତ୍ୟ ଦୁରନ୍ତ କୃଚ୍ଛ୍ରାଦ୍
ଦୁରନ୍ତ
ଦୁର୍ବାସ ଶରୀରଚିତା ଅୟୁତାଗ୍ର ଭୁଗ୍ଜଃ ସାକର୍ଣ୍ଣ ଶିଷ୍ଟಂ ଉପଯୁଜ୍ୟ ଯତସ୍ତ୍ରୀଲୋକିଂ ତୃପ୍ତା ମମସ୍ତ ସଲିଳେ ବିନିମଗ୍ନ ସଂଘ।
ହରେ କୃଷ୍ଣ। ଅନୁବାଦ। ଆମ୍ଭମାନଙ୍କର ବନବାସ ସମୟରେ ଆମର ଶତ୍ରୁମାନଙ୍କ ଷଡ଼ଯନ୍ତ୍ରରେ ପ୍ରେରିତ ହୋଇ ଦୁର୍ବାସା ମୁନି, ଯେ କି 10,000 ଶିଷ୍ୟ ସହିତ ବସି ଭୋଜନ କରନ୍ତି, ମୂର୍ତ୍ତିମାନ ବିପତ୍ତି ରୂପରେ ଆମମାନଙ୍କ ପାଖରେ ପହଞ୍ଚିଥିଲେ। ସେ ଭୟାନକ ବିପତ୍ତି କାଳରେ ଭଗବାନ ଶ୍ରୀକୃଷ୍ଣ ଅକସ୍ମାତ ଆସି ପହଞ୍ଚି ଆମର ଭୋଜନ ପାତ୍ରରେ ଅବଶିଷ୍ଟ ଥିବା ଗୋଟିଏ ଶାଗପତ୍ର ଭୋଜନ କରି ତ୍ରିଲୋକକୁ ତୃପ୍ତ କରିଦେଇଥିଲେ। ସେ ଏପରି କରିବା ଦ୍ୱାରା ନଦୀ ଜଳରେ ସ୍ନାନ କରୁଥିବା ମୁନି ମଣ୍ଡଳୀକୁ ଏପରି ବୋଧ ହେଲା ଯେପରିକି ସେମାନେ ଆକଣ୍ଠ ଭୋଜନ କରିଛନ୍ତି। ଏହିପରି ଭାବରେ ସେ ଭଗବାନ ଶ୍ରୀକୃଷ୍ଣ ଆମମାନଙ୍କୁ ରକ୍ଷା କରିଥିଲେ। ହରେ କୃଷ୍ଣ।
ହଁ, ଦୁର୍ବାସା ଋଷିଙ୍କର ଯୋଉ କଥା ଅଛି, ଦୁର୍ବାସା ଆମେ ତ ସାଧାରଣତଃ ବି କହିଥିବା, ଦୁର୍ବାସା ଋଷିଙ୍କ ପରି କ୍ରୋଧୀ ଆଉ କିଏ ନାହାନ୍ତି, ଯିଏକି ଶିବଙ୍କର ସାକ୍ଷାତ ଅଂଶ। ଶିବ ଯେପରି ଅତି ଶୀଘ୍ର ଶାନ୍ତ ହୋଇଥାନ୍ତି, ସେହିପରି ଭାବରେ ଅତି ଶୀଘ୍ର କ୍ରୋଧୀ ମଧ୍ୟ ହୋଇଥାନ୍ତି। ତ ଦୁର୍ବାସା ଋଷି ଯେହେତୁ ତାଙ୍କର ଅଂଶ ଥିଲେ, ସିଏ ମଧ୍ୟ ସେଇ ପ୍ରକାର ଭାବରେ, ଯେଉଁ ପ୍ରକାର ଭାବରେ ସିଏ ଶାନ୍ତ ହୁଅନ୍ତି, ସେଇ ପ୍ରକାର ଭାବରେ ସିଏ କ୍ରୋଧିତ ହୁଅନ୍ତି। ଏବଂ ଯେତେବେଳେ କ୍ରୋଧିତ ହୋଇଥାନ୍ତି, ସେତେବେଳେ ସେ କଣ ଅଭିଶାପ ଦିଅନ୍ତି ଏବଂ ତାହା ପରିପୂର୍ଣ୍ଣ ମଧ୍ୟ ହୋଇଥାଏ। ସେଇ ଅଭିଶାପକୁ ଡରି ସମସ୍ତେ କଣ କରିଥାନ୍ତି, ଏଇ ଦୁର୍ବାସା ଋଷିଙ୍କୁ ଭୟ କରିଥାନ୍ତି। ଦୁର୍ବାସା ଋଷି, ମାତା ଅନୁସୟା ଏବଂ ଅତ୍ରିଙ୍କର ଗର୍ଭରୁ ଜାତ ଥିଲେ ଏବଂ ଦତ୍ତାତ୍ରେୟ ଏବଂ ଚନ୍ଦ୍ରଦେବ, ଦତ୍ତାତ୍ରେୟ ଚନ୍ଦ୍ରଦେବଙ୍କର ଭାଇ ମଧ୍ୟ ଥିଲେ। ସିଏ କଣ କରିଥିଲେ ନା, ଯୋଉ ତାଙ୍କର କ୍ରୋଧର ବିଭିନ୍ନ କାରଣ ମଧ୍ୟ ମାନେ ରହିଛି। ଥରେ ସିଏ କଣ କରିଥିଲେ ନା, ଇନ୍ଦ୍ରଙ୍କୁ ବୁଝେଇବା ପାଇଁ ସମସ୍ତ ମହର୍ଷିଗଣ ଥରେ ଇନ୍ଦ୍ର ଲୋକକୁ ଯାଇଥିଲେ। ସେଥିରେ ଦୁର୍ବାସା ଋଷି ମଧ୍ୟ ଥିଲେ। ଇନ୍ଦ୍ର ଯେତେବେଳେ କି ଅସୁର ମାନଙ୍କୁ ନଷ୍ଟ କରିଥାନ୍ତି, ନିଜ ଗର୍ବରେ ଗର୍ବିତ ହୋଇଥାନ୍ତି ଏବଂ ଗର୍ବର କାରଣ ତାଙ୍କୁ ନଷ୍ଟ କରିଥାଏ। ସେଥିପାଇଁ ମହର୍ଷି ମାନେ ଚିନ୍ତା କଲେ ଯେ ଆମେ ଇନ୍ଦ୍ରଙ୍କୁ ଯାଇକି ବୁଝେଇବା। ସେ ଭିତରେ ଦୁର୍ବାସା ଋଷି ମଧ୍ୟ ଯାଇଥିଲେ। ଦୁର୍ବାସା ଋଷି ଇନ୍ଦ୍ରଙ୍କର ରାଜ ଦରବାରରେ ପହଞ୍ଚିବା ସମୟରେ କେହି ତାଙ୍କୁ ସ୍ୱାଗତ କରିନଥିଲେ। ଦୁର୍ବାସା ଋଷି କ୍ରୋଧରେ ରାଜସଭା ଭିତରେ ଯାଇ ବସିଥିଲେ ଏବଂ ପରେ ପରେ ଯେତେବେଳେ ଇନ୍ଦ୍ର ଦୁର୍ବାସା ଋଷିଙ୍କୁ ଦେଖିଲେ, ସିଏ ମାନେ ଆସନରେ ବସି ହିଁ ସିଏ କଣ କରିଥିଲେ ନା, ନମସ୍କାର କରିଥିଲେ, ପ୍ରଣାମ କରିଥିଲେ, କିନ୍ତୁ ଆସନକୁ ଛାଡି ନଥିଲେ। ଇଏ ଗୋଟିଏ ରଜାର ଅହଙ୍କାରର ପ୍ରତୀକ ଥିଲା ଏବଂ ଦୁର୍ବାସା ଋଷିଙ୍କ ପ୍ରତି ଏକ ଅପମାନଜନକ ଥିଲା। ଦୁର୍ବାସା ଋଷି ସେଥିରେ ମଧ୍ୟ ଚୁପ୍ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ଆଣିଥିବା ଭେଟି ରଜାଙ୍କୁ ପ୍ରଦାନ କରିଥିଲେ। ସେ ଭେଟି ଥିଲା ବୈଜୟନ୍ତୀ ମାଳା, ବୈଜୟନ୍ତୀ ପୁଷ୍ପ, ଯାହାକି ଆମର ଏଇ ଧରିତ୍ରୀର ମର୍ତ୍ତ୍ୟର ଅତି ସୁନ୍ଦର ପୁଷ୍ପ ଅଟେ। ସେଇ ପୁଷ୍ପ ମାଳା ଗୋଟିଏ ଆଣି ଇନ୍ଦ୍ରଙ୍କୁ ପ୍ରଦାନ କରିଥିଲେ। ଇନ୍ଦ୍ର ତାକୁ ତୁଚ୍ଛ ମନେ କଲେ, କହିଲେ, ହେ ମହର୍ଷି, ଇନ୍ଦ୍ରପୁରୀ ଆପଣ ଜାଣିନାହାନ୍ତି, ଏଠାରେ ଆଠାରୁ ବହୁତ ବଡ ବଡ ବହୁତ ସୁନ୍ଦର ସୁଗନ୍ଧଯୁକ୍ତ ପୁଷ୍ପମାନ ଏଠାରେ ରହିଛି। ଆପଣ ଏଇ ତୁଚ୍ଛ ପୁଷ୍ପଟି ଆଣି ମତେ କଣ ପାଇଁ ଦଉଛନ୍ତି? ତ ସିଏ ଇନ୍ଦ୍ର କଣ କଲେ, ସେଇ ପୁଷ୍ପଟିକୁ କଣ କଲେ ନା, ତାଙ୍କର ଐରାବତ ହାତୀ ଯୋଉ ଅଛି ତାକୁ ତାର ବେକରେ, ତାର ଗଳାରେ ରଖିଦେଲେ ଏବଂ ଐରାବତ ହାତୀର ଗଳାରେ ଯେ ମାନେ ସେଇ ପୁଷ୍ପ ଯେତେବେଳେ ରଖିଛନ୍ତି, ହସ୍ତୀଟି କଣ କଲା, ନିଜର ଗଳାରୁ ସେଇ ପୁଷ୍ପହାରଟି ବାହାର କରି ତାକୁ ପାଦରେ ଦଳିଦେଲା ଏବଂ ଏଥିରେ ବହୁତ ମାତ୍ରାରେ ମାନେ ଦୁର୍ବାସା ଋଷି କ୍ଷୁବ୍ଧ ହେଲେ, ଅପମାନ ସହିଲେ ଏବଂ ଇନ୍ଦ୍ରଙ୍କୁ ଅଭିଶାପ ପ୍ରଦାନ କରିଥିଲେ ଯେ ଯେଉଁ ଧନ ବଳରେ ତୁମେ, ଯେଉଁ ରାଜ୍ୟ ବଳରେ ତୁମେ ମାନେ ନିଜର ଅଭିମାନକୁ ମାନେ ଦେଖଉଛ, ସେହି ଧନ ରାଜ୍ୟ ତୁମର ଅତି ଶୀଘ୍ର ତୁମ ଠାରୁ ପଳେଇଯିବ। ଏବଂ ତାର ପରବର୍ତ୍ତୀ ପରିଣତି ହେଲା, ବଳି ରାଜାଙ୍କର ଆକ୍ରମଣ ହେଇଥିଲା ଏବଂ ବଳି ରାଜା ଇନ୍ଦ୍ରଙ୍କୁ ପରାସ୍ତ କରି ତାଙ୍କର ଧନ ଏବଂ ରାଜ୍ୟକୁ ଛଡେଇ ନେଇଥିଲେ। ତ ଏଇ ପ୍ରକାର ଦୁର୍ବାସା ଋଷି ଥରେ କଣ କରିଥିଲେ ନା, ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ। ଦୁର୍ଯ୍ୟୋଧନ ଅତି ସୁନ୍ଦର ଭାବରେ ଦୁର୍ବାସା ଋଷିଙ୍କୁ ସତ୍କାର କରିଥିଲେ। ସତ୍କାର କରିବା ପରେ ତାଙ୍କର ସଦାବେଳେ ଦୁର୍ଯ୍ୟୋଧନଙ୍କର ଗୋଟିଏ ହିଁ ଚିନ୍ତା ଥିଲା ଯେ ପାଣ୍ଡବ ମାନଙ୍କୁ ନ୍ୟୁନ କରିବା, ପାଣ୍ଡବ ମାନଙ୍କୁ ବିପଦରେ ପକେଇବା, ପାଣ୍ଡବ ମାନଙ୍କୁ ନଷ୍ଟ କରିବା। ଏହି ଚିନ୍ତା ହିଁ ତାଙ୍କର ସଦାବେଳେ ଗୋଟିଏ ଥିଲା। ଅନ୍ୟକୁ କଷ୍ଟ ଦେଇ ସିଏ ଖୁସି ପ୍ରାପ୍ତ ହେଉଥିଲେ। ତ ଦୁର୍ଯ୍ୟୋଧନ ଚିନ୍ତା କଲେ, ତ ଇଏ ମୌକାରେ ଯଦି ମୁଁ ଦୁର୍ବାସା ଋଷିଙ୍କୁ ଯୁଧିଷ୍ଠିରଙ୍କ ଘରକୁ ପଠାଇ, ଯୁଧିଷ୍ଠିରଙ୍କ ପାଖକୁ ପଠେଇବି, ତେବେ ଯାହା ପରିଣତି ହବ ଯୁଧିଷ୍ଠିର ତାକୁ ଭୋଗିବାକୁ ବାଧ୍ୟ ହେବେ, ସେଥିରେ ମୋର ଫାଇଦା ହବ। ତ ଏହି ଚିନ୍ତା କରି ଦୁର୍ଯ୍ୟୋଧନ କଣ କଲେ, ଯେତେବେଳେ କି ଦୁର୍ଯ୍ୟୋଧନଙ୍କର ଆତିଥ୍ୟରେ ସନ୍ତୁଷ୍ଟ ହୋଇ ଦୁର୍ବାସା ଋଷି କିଛି ଆଶୀର୍ବାଦ ପ୍ରଦାନ କରିବାକୁ ଚାହିଁଲେ, ଦୁର୍ଯ୍ୟୋଧନ ଆଶୀର୍ବାଦ ପୂର୍ବକ ସେହି ଋଷିକୁ, ମହର୍ଷିଙ୍କୁ କହିଲେ ଯେ ଆପଣ ଯଦି ମତେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି, ମୋର ଭାଇ ଯୁଧିଷ୍ଠିରଙ୍କୁ କୃପା କରନ୍ତୁ, ତାଙ୍କର କୁଟୀରକୁ ଆପଣ ଯାଆନ୍ତୁ, ସେଠାରେ ତୃପ୍ତ ଭୋଜନ କରି ଆସିବେ, ଏହା ମୋ ପାଇଁ ଆଶୀର୍ବାଦ ହେବ। କିନ୍ତୁ ସେଇଥିରେ ତାଙ୍କର କୁଟିଳତା ଥିଲା। ଦୁର୍ଯ୍ୟୋଧନ କୁଟିଳତା ପୂର୍ବକ ଯାଇ ଏଇ ପ୍ରକାର ଆଶୀର୍ବାଦ ମାଗିଥିଲେ। କାହିଁକି ନା ଦ୍ରୌପଦୀଙ୍କ ପାଖରେ ଏହି ପ୍ରକାର ଏକ ଯାହାକି ମାନେ ଯୋଉ ରୋଷେଇ କରନ୍ତି, ଯାହାକୁ ହାଣ୍ଡି କହନ୍ତି, ସେଇ ପ୍ରକାର ଏକ ଥିଲା କୁଣ୍ଡା, ଯେଉଁଥିରେ କି ମାନେ ରୋଷେଇ କଲା ପରେ ଯେତେ ଜଣ ବି ପାରିବେ ତା ଭିତରେ ଖାଇପାରିବେ। 10,000 କଣ, 10 ଲକ୍ଷ ଲୋକ ମଧ୍ୟ ଖାଇପାରିବେ। କିନ୍ତୁ କଣ୍ଡିସନ ହେଲା, ଯେତେବେଳେ ପର୍ଯ୍ୟନ୍ତ ଦ୍ରୌପଦୀ ଅନ୍ନ ଗ୍ରହଣ କରିନାହାନ୍ତି। ଯେତେବେଳେ ଦ୍ରୌପଦୀ ଅନ୍ନ ଗ୍ରହଣ କରିନେବେ, ତାପରେ ସେଇଥିରୁ ଆଉ କୌଣସି ଅନ୍ନ ବାହାରିବ ନାହିଁ, ପୁଣି ଆଉଥରେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ତ ଏଇ ପ୍ରକାର ଯେହେତୁ ଅମ୍ଳାନ ଭାଣ୍ଡ ଦ୍ରୌପଦୀଙ୍କ ପାଖରେ ଥିଲା, ତ ସିଏ ଦୁର୍ଯ୍ୟୋଧନ କପଟତା ପୂର୍ବକ ମହର୍ଷି ଦୁର୍ବାସାଙ୍କୁ କହିଲେ, ଯେତେବେଳେ ଯୁଧିଷ୍ଠିର ଏବଂ ରାଣୀ ଦ୍ରୌପଦୀ ଭୋଜନ କରିସାରିଥିବେ, ତାପରେ ଆପଣ ଯାଇ ତାଙ୍କ ଗୃହରେ ପହଞ୍ଚିବେ। ଏବଂ ଯେହେତୁ ଦୁର୍ବାସା ଋଷି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ସେ ହଁ କଲେ ଏବଂ ସେହିପରି ହିଁ ହେଲା। ଦୁର୍ବାସା ଋଷିଙ୍କର ବହୁତ ଶିଷ୍ୟ ଥିଲେ, 10,000 ଶିଷ୍ୟ ଥିଲେ। ଏବଂ ରାଜା ଯେତେବେଳେ କି ଯୁଧିଷ୍ଠିର ପାଖକୁ ଯାଉଛନ୍ତି, ସେ ସମସ୍ତ ଶିଷ୍ୟକୁ ନେଇ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲେ। ଯୁଧିଷ୍ଠିର ଭୋଜନ କରିସାରିଥିଲେ, ରାଣୀ ଦ୍ରୌପଦୀ ଭୋଜନ କରିସାରିଥିଲେ। ଯେ ଏ ପ୍ରକାର ଭାବରେ ଅତିଥି ଯେତେବେଳେ ଆସି ପହଞ୍ଚନ୍ତି, ଯୁଧିଷ୍ଠିର ମନା କଲେ ନାହିଁ। ସେ କହିଲେ, ଆପଣ ଯାଇ ପାଖ ନଦୀ କୂଳରେ ସ୍ନାନ କରି ଆସନ୍ତୁ, ମୁଁ ଆପଣଙ୍କ ଆତିଥେୟ ସ୍ୱୀକାର କରୁଛି। ଇଏ ହଉଛି ଭକ୍ତର ପରୀକ୍ଷା ସମୟ। ଭକ୍ତ ଯେତେବେଳେ ବିପଦରେ ପଡିଥାଏ, ସିଏ କଣ କରେ? ଭଗବାନଙ୍କୁ ସ୍ମରଣ କରିଥାଏ। ସେଇ ପ୍ରକାର ଭାବରେ ଦ୍ରୌପଦୀ ମଧ୍ୟ କଣ କଲେ? ଏହି ପ୍ରକାର ବିପଦରେ ପଡି ସିଏ ଭଗବାନଙ୍କୁ ସ୍ମରଣ କଲେ, କୃଷ୍ଣଙ୍କୁ ସ୍ମରଣ କଲେ। କୃଷ୍ଣ ସମସ୍ତ କଥା ଜାଣିପାରିଲେ ଏବଂ ସିଏ କଣ କଲେ? ତତ୍କ୍ଷଣାତ୍ ସେଇଟାରେ ପହଞ୍ଚିଗଲେ। ପହଞ୍ଚି ସାରି ସମସ୍ତ ବୃତ୍ତାନ୍ତ ଦ୍ରୌପଦୀ କହିବା ପୂର୍ବରୁ ଦ୍ରୌପଦୀଙ୍କୁ କହିଲେ, ତୁମେ ସେ ଅମ୍ଳାନ ଭାଣ୍ଡଟି ଆଣନ୍ତୁ। ଦ୍ରୌପଦୀ ଯେତେବେଳେ ଅମ୍ଳାନ ଭାଣ୍ଡଟି ଆଣିଛନ୍ତି, ସେତେବେଳେ ସେଥିରେ ଦେଖିଲେ ଯେ ଗୋଟିଏ ଶାଗର ପତ୍ର, ଯୋଉ ଶାଗ ତିଆରି କରାଯାଇଥିଲା, ଶାଗର ଗୋଟିଏ ପତ୍ରଟେ ହିଁ ସେଥିରେ ଲାଗିଛି। ତ କୃଷ୍ଣ କଣ କଲେ? ସେଇ ଅମ୍ଳାନ ଭାଣ୍ଡରୁ ସେଇ ଶାଗ ପତ୍ରଟି, ଶାଗ ପତ୍ରକୁ ନିଜେ ଗ୍ରହଣ କରିନେଲେ। ଜଗତର କର୍ତ୍ତା, ତିନି ଲୋକର କର୍ତ୍ତା ଯେତେବେଳେ ପ୍ରସାଦ ଗ୍ରହଣ କରି ତୃପ୍ତ ହେଇଗଲେ, ତ ସମସ୍ତ ଲୋକ ସେଥିରେ ତୃପ୍ତ ହେଲେ। ସେଥିପାଇଁ ଭଗବାନଙ୍କୁ ତୃପ୍ତ କରି ପ୍ରସାଦ ଗ୍ରହଣ କରିବା ମନୁଷ୍ୟ ପାଇଁ ତୃପ୍ତିକର ହୋଇଥାଏ। ଏବଂ ତାପରେ ଭୀମସେନଙ୍କୁ ଯୁଧିଷ୍ଠିର ପଠେଇଲେ, ଯାଆନ୍ତୁ ଅତିଥି ମାନଙ୍କୁ ଡାକିବାକୁ। ଏପଟେ ଭଗବାନ କୃଷ୍ଣ ଶାକପତ୍ର ଭକ୍ଷଣ କରି ସମସ୍ତଙ୍କର ଯୋଉ ତୃପ୍ତ କରିଦେଇଛନ୍ତି, ସେଇ 10,000 ଶିଷ୍ୟ ସମେତ ଦୁର୍ବାସା ଋଷି ମଧ୍ୟ ତୃପ୍ତ ଅନୁଭବ କଲେ। ଆଉ ଖାଇବା ପାଇଁ ତାଙ୍କ ପାଖରେ କୌଣସି ପ୍ରକାର ଇଚ୍ଛା ନଥିଲା। ସେମାନେ ଲଜ୍ଜା ଅନୁଭବ କଲେ ଯେ ଆମେ ଯଦି ସ୍ନାନ କରି ଯୁଧିଷ୍ଠିରଙ୍କ ପାଖକୁ ଯିବା, ଯୁଧିଷ୍ଠିର ଆମକୁ ନିଶ୍ଚିତ ରୂପେ ବିଭିନ୍ନ ଭୋଜନ ଦେବେ ଏବଂ ଆମେ ସେ ଭୋଜନ ତ ଖାଇପାରିବା ନାହିଁ। ବର୍ତ୍ତମାନ ତ ଆମେ ତୃପ୍ତ ହେଇଯାଇଛେ, ଆମର ଉଦର ତୃପ୍ତ ଅଛି, ଆମେ ତ କୌଣସି ପ୍ରକାର ଖାଇପାରିବା ନାହିଁ। ତେବେ ଆମେ ଯାଇ ସେଠାରେ ଲଜ୍ଜିତ ହବା ଅପେକ୍ଷା ଆମେ ସେଠାକୁ ନ ଯିବା ଉଚିତ। ଏହା ମନେକରି ସବୁ ଦୁର୍ବାସା ଋଷି ସମସ୍ତ ଶିଷ୍ୟମାନଙ୍କ ସହିତ ସେଠାରୁ ପଳେଇ ଯାଇଥିଲେ। ଏବଂ ଯଦି ସେ ଆସିଥାନ୍ତେ, ପରିଣତି ଯାହା ହେଇଥାନ୍ତା ଆମେ ଜାଣିଛେ। ତ ଏଇ ପ୍ରକାର ଏକ ବିପଦରୁ ଉଦ୍ଧାର କରିବା କାର୍ଯ୍ୟ ଭଗବାନଙ୍କର ଥିଲା।
ଭଗବାନ କଣ କରିଥାନ୍ତି ନା ତାଙ୍କର ଭକ୍ତକୁ ସଦାବେଳେ ସମସ୍ତ ବିପଦରୁ ଉଦ୍ଧାର କରିଥାନ୍ତି, ମୁକ୍ତ କରିଥାନ୍ତି। ଦୁର୍ବାସା ଋଷି ଥରେ ଯମୁନା କୂଳରେ ଆସି ପହଞ୍ଚିଥିଲେ ଏବଂ ଗୋପୀମାନଙ୍କୁ ସନ୍ଦେଶ ଦେଇଥିଲେ ଯେ ଦୁର୍ବାସା ଋଷି ଯମୁନା କୂଳରେ ପହଞ୍ଚନ୍ତି। ଭଗବାନ କୃଷ୍ଣ କଣ କରିଥିଲେ? ବିଭିନ୍ନ ପ୍ରକାର ସୁସ୍ୱାଦୁ ମିଷ୍ଟାନ୍ନ ଫଳମୂଳ କଣ କରିଥିଲେ, ଦୁର୍ବାସା ଋଷିଙ୍କ ପାଖରେ ପହଞ୍ଚିବାକୁ ଗୋପୀମାନଙ୍କୁ କହିଲେ। ଗୋପୀମାନେ ଯାଇ ଯମୁନା କୂଳରେ ପହଞ୍ଚନ୍ତି। ତ କୃଷ୍ଣଙ୍କୁ ପଚାରିଲେ, ଆମେ ଯମୁନା ପାର ହବୁ କେମିତି? ଯମୁନାର ଆର ପାଖେ ତ ଅଛନ୍ତି ଏ ଦୁର୍ବାସା ଋଷି, ଆମେ ତ ଏଇ ପାଖରେ ଅଛୁ। କୃଷ୍ଣ କହିଲେ, ତୁମେ ଯମୁନାକୁ କୁହ, ଯଦି କୃଷ୍ଣ ଯଦି ପ୍ରକୃତରେ ବ୍ରହ୍ମଚର୍ଯ୍ୟ ବ୍ରହ୍ମଚାରୀ, ତେବେ ତୁମେ ଦି ଭାଗ ହୋଇଯାଅ। ଏବଂ ସେହିପରି ହିଁ ହେଲା, ଯମୁନା ଦୁଇ ଭାଗ ହୋଇଗଲା ଏବଂ ଗୋପୀମାନେ ଯାଇ ଦୁର୍ବାସା ଋଷିଙ୍କ ପାଖରେ ସବୁ ପହଞ୍ଚିଲେ। ଦୁର୍ବାସା ଋଷିଙ୍କୁ ସେଇ ମିଷ୍ଟାନ୍ନ ଫଳମୂଳ ଦେଲେ। ଦୁର୍ବାସା ଋଷି ଯେତେବେଳେ ଫେରିବାକୁ ଏମାନେ ଉଦ୍ୟମ ହୋଇଛନ୍ତି, ଦୁର୍ବାସା ଋଷି ପଚାରିଲେ, ଆମେ ସିନା କୃଷ୍ଣଙ୍କ ଦୟାରୁ ଏପଟେ ପଳେଇ ଆସିଲୁ, ଏବେ ଯିବୁ କେମିତି? ତ ଦୁର୍ବାସା ଋଷି କହିଲେ, ତମେ ଆସିଲ କେମିତି? ନା, ଆମେ ଏଇ ପ୍ରକାର କୃଷ୍ଣ ଯଦି ବ୍ରହ୍ମଚାରୀ ତେବେ ଦୁଇ ଭାଗ ହୋଇଯାଅ। ଯମୁନା ଦୁଇ ଭାଗ ହେଲା ଏବଂ ଆମେ ପଳେଇ ଆସିଲୁ। ତ ଦୁର୍ବାସା ଋଷି କହିଲେ, ତୁମେ ଯାଇ ଯମୁନାକୁ କୁହ, ଯଦି ଦୁର୍ବାସା ଋଷି କିଛି ବି ଖାଇନାହାନ୍ତି ତେବେ ତୁମେ ଦୁଇ ଭାଗ ହୋଇଯାଅ। ତ ସେଇ ପ୍ରକାର ହିଁ ହେଲା। କିନ୍ତୁ ଗୋପୀମାନେ ଆଶ୍ଚର୍ଯ୍ୟ ହେଲେ, ଯିଏ ସବୁଦିନେ ଏଇ ଗୋପୀମାନଙ୍କ ସହିତ ନୃତ୍ୟରତ, ସିଏ ପୁଣି ବ୍ରହ୍ମଚାରୀ, ଯିଏ ଆମ ଆଗରେ ଏତେ ପ୍ରକାର ସୁସ୍ୱାଦୁ ମିଷ୍ଟାନ୍ନ ଫଳମୂଳ ସବୁ ଭକ୍ଷଣ କଲେ, ସିଏ ପୁଣି କିଛି ଖାଇନାହାନ୍ତି, ଏହାର ରହସ୍ୟ କଣ? ତ ଭଗବାନ କୃଷ୍ଣ କହିଲେ, ମୁଁ ଯେଉଁ ଗୋପୀମାନଙ୍କ ସହିତ ଲୀଳା କରୁଛି, ଇଏ ହଉଛନ୍ତି ମୋର ଅଂଶ, ମୋର ଅଂଶ ସହିତ ମୁଁ ଲୀଳା କରୁଛି, ଏଥିରେ କୌଣସି ପ୍ରକାର ଅନିଷ୍ଟତା ନାହିଁ। ଏବଂ ଦୁର୍ବାସା ଋଷି ଯେହେତୁ ଭଗବାନଙ୍କର ପ୍ରସାଦ ହିସାବରେ ତାକୁ ଗ୍ରହଣ କଲେ, ସେ ନିଜର ଶରୀର ପାଇଁ, ନିଜ ଶରୀରର ସୁଖ ପାଇଁ ବା ନିଜର ଜିହ୍ୱାର ଲାଳସା ମେଣ୍ଟେଇବା ପାଇଁ କୌଣସି ପ୍ରସାଦ ଗ୍ରହଣ କରିନଥିଲେ। ଅନ୍ତରରେ ଥିବା ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କୁ ପ୍ରସାଦ ଅର୍ପଣ କରିଥିଲେ। ତେଣୁ ସେ ନିଜେ କୌଣସି ପ୍ରକାର ଭକ୍ଷଣ କରିନଥିଲେ। ଇଏ ହଉଛି ପ୍ରକୃତ ଭକ୍ତଙ୍କର ଉଦ୍ଦେଶ୍ୟ। ଭକ୍ତ ସଦାବେଳେ ଭଗବାନଙ୍କ ନିମିତ୍ତ ପ୍ରସାଦ ଗ୍ରହଣ କରିବା ଦରକାର। ତାପରେ କଣ ହବ ନା ସେଇ ସମସ୍ତ ପ୍ରସାଦର ବିଷାକ୍ତ ଜିନିଷ ମଧ୍ୟ ଦୂର ହେଇଯାଇଥାଏ। ଏହି ପ୍ରକାର ଭାବରେ ଦୁର୍ବାସା ଋଷିଙ୍କର ଯୋଉ ଅଭିଶାପରୁ ମୁକ୍ତ ଭଗବାନ କୃଷ୍ଣ କରିଥିଲେ, ତାକୁ ଏଠାରେ ଅର୍ଜୁନ ସ୍ମରଣ କରିଛନ୍ତି ଯେ କେଉଁ ପ୍ରକାର ବିପଦରୁ ଆମେ ମୁକ୍ତ ହେଇଥିଲେ। ଏ ମୁକ୍ତ କେବଳ ଭଗବାନ କୃଷ୍ଣଙ୍କ ଦ୍ଵାରା ହିଁ ମାନେ ସମ୍ଭବ ହୋଇପାରିଲା। ତ ସମସ୍ତେ ମୁଁ ଅନମ୍ୟୁଟ କରିଦଉଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ
ନମୋ ନମଃ।
ଶ୍ରୀମଦ୍ ଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ମହାମନ୍ତ୍ର କରିବା, ହାତ ଉପରକୁ ଟେକିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ
ପ୍ରଣାମ।
ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ
କୃଷ୍ଣ ପ୍ରଭୁଜୀ।
ହରେ
ପ୍ରଭୁଜୀ ପ୍ରଣାମ।
ହରେ।